ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ସମସ୍ତେ ପାଠ 1, ପାଠ 2, କଳା ମାଣିକରେ ଓ ମାଡ଼ହାଣ୍ଡି କଥାଟି କମ୍ପ୍ଲିଟ୍ କରିଦେଇଥିବ। ଏବେ ଆମେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଆମର ତୃତୀୟ ପଦ୍ୟ କ'ଣ ଅଛି? ତୃତୀୟ ବିଷୟ ପଦ୍ୟ କ'ଣ ଅଛି? ଜାତୀୟ ପକ୍ଷୀ। ସେ ବିଷୟରେ ଆଜି ଆମେ ପଢ଼ିବା। ଏଇ ଯେଉଁ ଜାତୀୟ ପକ୍ଷୀ, ଏହା ଏକ ପଦ୍ୟ ବା କବିତା। ଏହି କବିତାକୁ ଲେଖିଛନ୍ତି କିଏ? କବି ଅନନ୍ତ ପଟ୍ଟନାୟକ। ପୁଣି ଥରେ କହିଦେଉଛି, କବି ଆମେ କାହା କହିବା? ଯିଏ କବିତା ଲେଖନ୍ତି ତାଙ୍କୁ ଆମେ କବି ବୋଲି କହିବା। ବର୍ତ୍ତମାନ ପ୍ରଥମେ ଆମେ ଏଇ କବିତାକୁ ପଢ଼ିବା ପୂର୍ବରୁ ଏଇ କବିତାକୁ ଲେଖିଥିବା କବିଙ୍କ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ସମସ୍ତେ ଚାଲ ପ୍ରଥମେ କିଛି ଜାଣିବା। କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଜାଣିବା। ସମସ୍ତେ ଦେଖ, ଏଠି ଅନନ୍ତ ପଟ୍ଟନାୟକଙ୍କର ଏକ ଫଟୋଚିତ୍ର ଏଠାରେ ଦିଆଯାଇଛି ଏବଂ ଲେଖାଯାଇଛି 1902ରୁ 1987। ୟା ମାନେ କ'ଣ? ସେ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ଏଠି ଗୋଟେ ଟର୍ମ ଆସିଲା ଦେଖ, ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ ଆମେ କାହା କହିବା? ଯେଉଁ ଲେଖା ଗୁଡ଼ିକ ଶିଶୁ ବା ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗଳ୍ପ ଗୁଡ଼ାକ ଲେଖାଯାଏ ବା ଯେଉଁ ସାହିତ୍ୟ ଲେଖାଯାଏ, ତାକୁ ଶିଶୁ ସାହିତ୍ୟ କୁହାଯାଏ। ଯେପରିକି ଟୁନା ଟୁନି ଗପ, ଏସବୁ କ'ଣ ଛୋଟ ପିଲାଙ୍କ ପାଇଁ ଅଧିକ। ତେଣୁ ଏଇ ଅନନ୍ତ ପଟ୍ଟନାୟକ କ'ଣ କରୁଥିଲେ? ଓଡ଼ିଆ ସାହିତ୍ୟ ଏବଂ ଶିଶୁ ସାହିତ୍ୟ ମାନେ ସମସ୍ତେ ବୁଝିପାରିଲ, ଛୋଟ ପିଲାଙ୍କ ପାଇଁ ବହୁତ ଓଡ଼ିଆର ଲେଖା ସବୁ ସେ ଲେଖିଛନ୍ତି, ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୁଦ୍ଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର ଏଇ ଲେଖା ମାଧ୍ୟମରେ ସେ କ'ଣ କରିଛନ୍ତି ନା, ଯେଉଁ ସମାଜରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ ଅତ୍ୟାଚାର ଲୋକମାନଙ୍କ ପ୍ରତି ହେଉଛି ବା ଯେଉଁ ଧର୍ମାନ୍ଧତା ରହିଛି, ତା ବିରୁଦ୍ଧରେ ବିଭିନ୍ନ ପ୍ରକାର ସେ ସ୍ୱର ଉତ୍ତୋଳନ ବା ବିରୋଧ କରିଛନ୍ତି। ତାଙ୍କର ଆଉ ସବୁ ଲେଖା ଗୁଡ଼ିକ କ'ଣ କ'ଣ ରହିଲା ନା, ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ବୁଝିପାରିଲ ତାଙ୍କର ଆଉ କ'ଣ କ'ଣ ସବୁ ଲେଖା ରହିଲା? ଶେଷ ପୁସ୍ତକ ମାନେ କ'ଣ? ଏଇ ଯେଉଁ ଅବାନ୍ତର, ଏହି ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ମସିହାରେ ପାଇଛନ୍ତି। ସମସ୍ତେ ବୁଝିପାରିଲ, ଏଇ ଯେଉଁ ଅବାନ୍ତର ଲେଖା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଛନ୍ତି। କେବେ? 1981 ମସିହାରେ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ମଧ୍ୟ ସମ୍ବନ୍ଧିତ। କ'ଣ ସମ୍ବନ୍ଧିତ ମାନେ ଗୋଟେ ରୁଷିଆନ ମାନେ ରୁଷ ଦେଶରେ ମା ନାମକ ଗୋଟେ ଉପନ୍ୟାସ ଲେଖା ହେଇଥିଲା। ଏଇ ଯେଉଁ ଅନନ୍ତ ପଟ୍ଟନାୟକ କ'ଣ କରିଛନ୍ତି, ଏଇ ମାଙ୍କ ଉପରେ ଲେଖା ହେଇଥିବା ମା ଉପନ୍ୟାସଟାକୁ ଓଡ଼ିଆରେ ସେ ଅନୁବାଦ କରି ଲେଖିଥିଲେ ବୋଲି ତାଙ୍କୁ ସୋଭିଏତ ରୁଷ ଦେଶ ତରଫରୁ ତାଙ୍କୁ ସମ୍ବୋଧିତ ବା ସମ୍ମାନ ପ୍ରଦାନ କର ସମ୍ମାନିତ କରାଯାଇଥିଲା। ସମସ୍ତେ ଜାଣିପାରିଲ? କୁନମୁନ, ଲାଲ ଟୁକୁଟୁକୁ ସୂର୍ଯ୍ୟଟିଏ, ସୂତ୍ରଟିର ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ଶିଶୁ କବିତା କ'ଣ କହିଥିଲି ମନେ ରହିଲା? ମାନେ ଏଇ ସବୁ ଏଇଗୁଡ଼ାକ କ'ଣ ବଡ଼ ଲୋକ ପଢ଼ିବେ, ଶିଶୁ ସମସ୍ତେ ପଢ଼ିବେ। କିନ୍ତୁ ଏଇ ଯେଉଁ କୁନମୁନ, ଲାଲ ଟୁକୁଟୁକୁ ସୂର୍ଯ୍ୟଟି, ଏଗୁଡ଼ାକ କ'ଣ ଛୋଟ ପିଲାମାନଙ୍କ ପାଇଁ ମଜାଳିଆ ଗପ ଗୀତ ଏଇସବୁ ସେ ତେଣୁ ଶିଶୁ କବିତା ଓଡ଼ିଆରେ ଲେଖିଛନ୍ତି। ବର୍ତ୍ତମାନ ଆମେ ଜାଣିବା କ'ଣ, ଏଇ ଯେଉଁ ଜାତୀୟ ପକ୍ଷୀଟା କାହିଁକି ଆମେ ପଢିବା, ଏଥିର ସାରାଂଶଟା କ'ଣ? ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ଵ ସମ୍ପର୍କରେ ଆଲୋଚନା କରାଯାଇଛି। ବୁଝିପାରିଲ ଏଇଟା କ'ଣ? ଏଇ ବିଷୟରେ ଆମେ କ'ଣ ପଢିବା? ଆମର ଜାତୀୟ ପକ୍ଷୀ କିଏ? ମୟୂର। ତାର ବିଭିନ୍ନ ପ୍ରକାର ଗୁଣ ଏବଂ ତାର ମହତ୍ଵ ବିଷୟରେ ଏଇ ଯେଉଁ ପ୍ରସଙ୍ଗ ଜାତୀୟ ପକ୍ଷୀ ବିଷୟରେ କବି ଏଠାରେ ଆଲୋଚନା କରିଛନ୍ତି। ସମସ୍ତେ ଜାଣିପାରିଲ? କବିତାଟି ସୂତ୍ରଟିଏ ସୁକୃତିର ସଂକଳନ ସଂଗୃହୀତ। ଏଇ ଯେଉଁ ସୂତ୍ରଟିଏ ସୁକୃତିର ଯେଉଁ ବଡ଼ କବିତା ଅଛି, ତାର ଏହା ଏକ ଛୋଟ ଅଂଶ। ସମସ୍ତେ ବୁଝିପାରିଲ? ଜାତୀୟ ପକ୍ଷୀ, ଆମ ଜାତୀୟ ପକ୍ଷୀ କିଏ ସମସ୍ତେ ଜାଣିଥିବ। କିଏ? ସମସ୍ତେ କମେଣ୍ଟରେ ଲେଖିଦେଲ ଆମ ଜାତୀୟ ପକ୍ଷୀର ନାମ କ'ଣ। ମୁଁ ଗୋଟେ ପୋଲ୍ ମଧ୍ୟ ଦେଇଥିବି, ଦେଖିବ ଚ୍ୟାନେଲରେ ଯାଇକି ପୋଷ୍ଟ ସେକ୍ସନରେ ଦେଖିବ ଗୋଟେ ପୋଲ୍ ଲେଖା ହେଇଛି, ସେଠି ମଧ୍ୟ ତମେ କ୍ଲିକ୍ କରିପାରିବ ଆମ ଜାତୀୟ ପକ୍ଷୀର ନାମ କ'ଣ। ବର୍ତ୍ତମାନ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କର। ଯାହା ବି ତମର ଡାଉଟ୍ ରହିଛି ସବୁ କମେଣ୍ଟରେ ଲେଖିଦିଅ। ଏବେ ଆମେ ଆରମ୍ଭ କରିବା, ଆଉ ଡେରି କରିବାନି। ଜାତୀୟ ପକ୍ଷୀ, କବି କିଏ? ଅନନ୍ତ ପଟ୍ଟନାୟକ। କ'ଣ ଏବେ ଦେଇଛି? ଆକାଶେ ବସିଲା ଜଳଦ ମେଳା। ପୁଣି ଥରେ ଆମେ ସେଇ ସମାନ ଷ୍ଟେପ୍ ନେବା। କ'ଣ ନେବା? ପ୍ରଥମେ ବିଷୟଟିକୁ ବୁଝିବା ପୂର୍ବରୁ ପ୍ରଥମେ କ'ଣ କରିବା? ଏଇଥିରେ ଯେଉଁ ନୂତନ ଅର୍ଥ ଗୁଡ଼ିକ ଅଛି, ନୂତନ ଶବ୍ଦ ଗୁଡ଼ିକ ଅଛି, ତାର ଅର୍ଥକୁ ପ୍ରଥମେ ଜାଣିଦେବା। ଦେଲେ କ'ଣ ହବ? ଆମ ବିଷୟଟିକୁ ଆମକୁ ବୁଝିବାରେ ବହୁତ ସହଜ ହେବ। ପ୍ରଥମେ ଆମେ ପ୍ରଥମ ପାରାଗ୍ରାଫରେ ଯାହା ବି ନୂତନ ଶବ୍ଦ ଅଛି, କେବଳ ଏଇ ଅଳ୍ପ, ଆଗରୁ କ'ଣ କରୁଥିଲେ? ପୁରା ଲେଖୁଥିଲେ, ଏବେ ପୁରା ଲେଖିବା ନାହିଁ। କ'ଣ କରିବା? 1 ନମ୍ବର ପାରାଗ୍ରାଫରେ ଏଇ ଯେଉଁ ଏତକରେ ଯାହା ବି ନୂତନ ଶବ୍ଦ ଅଛି, ତାର ଗୋଟିଏ ବର୍ତ୍ତମାନ ଆମେ ଲିଷ୍ଟ ବନେଇବା। ସେଇ ଲିଷ୍ଟକୁ ଆଧାର କରି ଆମେ ପଢିବା। ସମସ୍ତେ ବର୍ତ୍ତମାନ ଲେଖିନିଅ। ସମସ୍ତଙ୍କୁ ନୂତନ ଶବ୍ଦ ଗୁଡ଼ିକ କେବଳ ପ୍ରଥମ ପାରାଗ୍ରାଫରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ଅଛି ସମସ୍ତଙ୍କୁ କ୍ଲିୟରଲି ଦେଖାଯାଉଥିବ। ପ୍ରଥମେ କ'ଣ ଅଛି? ଜଳଦ। ଜଳଦ ମାନେ କ'ଣ? ମେଘ। ଅଶନି ସ୍ୱନ ମାନେ କ'ଣ? ଘଡ଼ଘଡ଼ି ଶବ୍ଦ। କୁସୁମ ମାନେ କ'ଣ ହେଲା? ଫୁଲ। ଶୁହୁଛି ମାନେ କ'ଣ ହେଲା?
ସୁନ୍ଦର ଦେଖାଯାଉଛି ବା ଶୋଭା ପାଉଛି। ଚିହିରଇ ମାନେ କ'ଣ ହେଲା? ଥରିବା। ମହି ମାନେ କ'ଣ ହେଲା? ପୃଥିବୀ। ସମୀର ମାନେ ହେଲା ପବନ। ଆଉ ଯଦି ପ୍ରଥମ ପାରାଗ୍ରାଫରେ ଯଦି ତମ ପାଖରେ ଆଉ କିଛି ଯଦି ନୂତନ ଶବ୍ଦ ରହିଥିବ, କମେଣ୍ଟରେ ଲେଖିଲେ ମୁଁ ତାକୁ ରିପ୍ଲାଏ ଦେଇଦେବି। ବର୍ତ୍ତମାନ ଚାଲ ଆମେ କବିତାଟିକୁ ବୁଝିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ତ କ'ଣ ହେଇଛି? ଗ୍ରୀଷ୍ମ ଋତୁ ଚାଲିଥିଲା। ଗ୍ରୀଷ୍ମ ଋତୁ ପରେ କୋଉ ଋତୁ ଆସିବ? ବର୍ଷା ଋତୁ। ତ କ'ଣ ହେଲା? ଗ୍ରୀଷ୍ମ ଋତୁର ସମାପ୍ତ ପରେ ବର୍ଷା ଋତୁର ଆଗମନ ହେଲା। ତାପରେ କ'ଣ ହେଲା? ଯେପରି ବର୍ଷା ଋତୁର ଆଗମନ ହେଲା ବା ବର୍ଷା ଋତୁ ଆସିଲା, କ'ଣ ହେଲା? ଆକାଶେ ବସିଲା ଜଳଦ ମେଳା। ଜଳଦ ମାନେ ଏଠି କ'ଣ କହିଥିଲି ମୁଁ? ମେଘ। ତା ମାନେ କ'ଣ? ବର୍ଷା ଋତୁର ଆଗମନରେ ଆକାଶରେ ମେଘ ମାନେ ମେଳା ଲାଗିଲା, ମାନେ କ'ଣ? ଏକଜୁଟ ହେଲେ। ସବୁ ମେଘ ଆସିକି, କଳାହାଣ୍ଡିଆ ମେଘ ଉଠିକି ଆକାଶରେ ବର୍ଷା ଋତୁର ଆଗମନରେ ସେମାନେ ମେଳା ଅନୁଷ୍ଠିତ କଲେ ବା ସବୁ ମେଘ ଆସିକି ଏକତ୍ରିତ ହେଲେ। ବିଜୁଳି ତହିଁରେ ରଚିଲା ଖେଳା। ଯେମିତି ମେଘମାନେ ଏକତ୍ରିତ ହେଲେ, କ'ଣ ହବ ତାପରେ? ବିଜୁଳି ମାରିବାରେ ଲାଗିଲା। ରହି ରହି ଶୁଭେ ଅଶନି ସ୍ୱନ। ଅଶନି ସ୍ୱନ ମାନେ କ'ଣ କହିଥିଲି? ଘଡ଼ଘଡ଼ି ଶବ୍ଦ। ବୁଝିପାରୁଛ? ତାମାନେ ଯେମିତି କ'ଣ ହେଲା? ବର୍ଷା ଋତୁର ଆଗମନରେ ଆକାଶରେ ମେଘମାନେ ଏକଜୁଟ ହେଲେ। ତାପରେ କ'ଣ ହେଲା? ସେଥିରେ ବିଜୁଳି ଆସିଲା। ବିଜୁଳି ଆସିଲା ପରେ କ'ଣ ହେଲା? ଧୀରେ ଧୀରେ ସେଥିରେ ଘଡ଼ଘଡ଼ି ଶବ୍ଦ ଶୁଣାଗଲା। ସମସ୍ତେ ବୁଝିପାରୁଛ? କଦମ୍ବ କୁସୁମେ ଶୁହୁଛି ବନ। କଦମ୍ବ କୁସୁମ ମାନେ କ'ଣ କହିଥିଲି? ଫୁଲ। ମାନେ କଦମ୍ବ ଫୁଲ ଗୁଡ଼ିକ ଶୁହୁଛି ମାନେ କ'ଣ? ସୁନ୍ଦର ଦେଖାଯାଉଛି। ବନ ମାନେ ବଣରେ ଯେଉଁ ବର୍ଷା ହେଲାକୁ କ'ଣ ହଉଛି? ବଣରେ ସବୁ ପତ୍ର, ଫୁଲ, ବିଭିନ୍ନ ପ୍ରକାର କଦମ୍ବ ଫୁଲ ଆଦି ଫୁଟିଛି। ତେଣୁ କ'ଣ ହେଇଛି? ବଣଟା ଶୁହୁଛି ମାନେ ବହୁତ ସୁନ୍ଦର ଦେଖାଯାଉଛି ଏଇ ସବୁ ଫୁଲରେ। ଶିହରଇ ମହି। ଶିହରଇ ମାନେ କ'ଣ କହିଥିଲି? ଥରୁଛି। ଥରୁଛି ମହି। ମହି ମାନେ କ'ଣ? ପୃଥିବୀ। ମହି ମାନେ ପୃଥିବୀ। ପୃଥିବୀ କ'ଣ ହଉଛି? ଏଇ ଯୋଉ ଘଡ଼ଘଡ଼ି ଶବ୍ଦରେ ଥରୁଛି। ଏଠାରେ କବି କ'ଣ କହୁଛନ୍ତି? ଯୋଉ ବର୍ଷା ହେଲାକୁ ପୃଥିବୀ ଅତ୍ୟନ୍ତ ଖୁସି ହେଇକି ନୃତ୍ୟ କରୁଛି, ତେଣୁ ଆମକୁ ଥରିଲା ଭଳିଆ ଲାଗୁଛି। ପୃଥିବୀ ପ୍ରକୃତରେ ଥରୁନାହିଁ, ସେ ଅତ୍ୟନ୍ତ ବର୍ଷାର ଆଗମନରେ ବଣ ଗୁଡ଼ିକ ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ତେଣୁ ସେ ଖୁସିରେ ନାଚୁଛି ବା ଥରୁଛି। ଶୀତଳ ସମୀର ଯାଉଛି ବହି। ସମୀର ମାନେ କ'ଣ? ପବନ। ତେଣୁ କ'ଣ ହଉଛି? ବର୍ଷା ହେଲାକୁ ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁଛି। ବର୍ତ୍ତମାନ ମୁଁ କ'ଣ କରୁଛି? ଏଇଟାକୁ ତମକୁ ପାରାଗ୍ରାଫ 1କୁ ଆଉ ଥରେ ସମରାଇଜ କରିକି କହିଦଉଛି। ସମସ୍ତେ ଧ୍ୟାନ ସହିତ ଶୁଣ। କ'ଣ ହେଇଛି? ଗ୍ରୀଷ୍ମ ଋତୁ ସରିଲା ପରେ ବର୍ଷା ଋତୁ ଆସିଛି। ବର୍ଷା ଋତୁ ଆସିଲା ପରେ କ'ଣ ହେଇଛି? ଆକାଶରେ ଜଳଦ ମାନେ ମେଘମାନେ ଏକଜୁଟ ହେଇଛନ୍ତି। ମେଘମାନେ ଏକଜୁଟ ହେବା ଫଳରେ କ'ଣ ହେଇଛି? ବିଜୁଳି ମାରିବାରେ ଲାଗିଛି। ବିଜୁଳି ମାରିଲା ପରେ କ'ଣ ହେଇଛି? ଧୀରେ ଧୀରେ ରହି ରହି କ'ଣ ହେଇଛି? ଘଡ଼ଘଡ଼ି ଶବ୍ଦ ଶୁଣାଯାଇଛି। ତାପରେ ବଣରେ ବହୁତ ସୁନ୍ଦର ସୁନ୍ଦର କଦମ୍ବ ଗଛରେ ପତ୍ର ଆସିଛି ଏବଂ ବହୁତ କଦମ୍ବ ଏବଂ ବିଭିନ୍ନ ଗଛରେ ବିଭିନ୍ନ ପ୍ରକାର ଫୁଲ ଫୁଟି ପୃଥିବୀ ପୃଷ୍ଠ ବହୁତ ସୁନ୍ଦର ଦେଖାଯାଉଛି। ଏହା ଦେଖି କ'ଣ ମହି ମାନେ ପୃଥିବୀ ନାଚିବାରେ ଲାଗୁଛି ବା ଥରୁଛି, ଅତ୍ୟନ୍ତ ଖୁସିରେ ଥରୁଛି ଏବଂ ବର୍ଷାର ଆଗମନରେ ଶୀତଳ ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପବନ ବହିବାରେ ଲାଗୁଛି। ସମସ୍ତେ ପାରାଗ୍ରାଫ 1ଟି ବା ପଦ 1ଟି ଭଲସେ ବୁଝିପାରିଥିବ, ଷ୍ଟାଞ୍ଜା 1ଟି ଭଲସେ ବୁଝିପାରିଥିବ। ଏବେ ଆମେ ଷ୍ଟାଞ୍ଜା 2 ବା ପଦ 2କୁ ଆରମ୍ଭ କରିବାକୁ ଯିବା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ପଦ 2ରେ ଯାହା ବି ନୂତନ ଶବ୍ଦ ଅଛି, ତାର ଲିଷ୍ଟ ମୁଁ ଦେଇଦେଇଛି। ବର୍ତ୍ତମାନ ସମସ୍ତେ ଭିଡ଼ିଓକୁ ଷ୍ଟପ୍ ବା ପଜ୍ କରିକି ପ୍ରଥମେ ଲେଖିନିଅ, ତାପରେ ଆମେ ବୁଝିବାକୁ ଆରମ୍ଭ କରିବା। ପ୍ରଥମେ କ'ଣ ଦେଇଛି? ଦେଇଛି ଗ୍ରୀବା। ଗ୍ରୀବା ମାନେ କ'ଣ? ବେକ। ତାପରେ କ'ଣ ଦେଇଛି? ସୁମଞ୍ଜୁଳ ଚୂଳ ମାନେ କ'ଣ? ଅତି ସୁନ୍ଦର ଚୂଳ। ତାପରେ କ'ଣ ଦେଇଛି? ଶିରେ। ଶିରେ ମାନେ କ'ଣ? ମୁଣ୍ଡରେ। ତାପରେ କ'ଣ ଦେଇଛି? ସୁଢଳ ନୟନ ମାନେ ସୁନ୍ଦର ଆଖିରେ। ଛନ ଛନ ମନ, ଅତି ଉତ୍ସାହିତ ମନ। ଜିମୂତ ମାନେ କ'ଣ? ମେଘ। ପ୍ରଥମେ ମୁଁ କ'ଣ କହିଥିଲି? ଜଳଦ ମାନେ ମଧ୍ୟ ମେଘ, ଜିମୂତ ମାନେ ମଧ୍ୟ ମେଘ। କଳାପ ମାନେ କ'ଣ? ମୟୂର ପୁଚ୍ଛ। ଶିଖି ମାନେ କ'ଣ? ମୟୂର। ଛବିଳ ଛାତି ମାନେ କ'ଣ? ସୁନ୍ଦର ଦେଖାଯାଉଥିବା ଛାତି। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଯିଏ ଲେଖିନ, ଆକୁ ଲେଖିନିଅ। ଏକରେ ଆମେ ଜାଣିଦେଲୁ କ'ଣ? ବର୍ଷା ଋତୁର ଆଗମନ ହେଇଛି। ବର୍ତ୍ତମାନ ଜାଣିଛ, ବର୍ଷା ଉଠେଇଲେ ମାନେ ମୟୂର କ'ଣ କରିଥିବ? ଆମ ଜାତୀୟ ପକ୍ଷୀ ମୟୂର କ'ଣ ନାଚ ଆରମ୍ଭ କରିଥିବ। ବର୍ତ୍ତମାନ ମୟୂରର କାର୍ଯ୍ୟକ୍ରମ ଆରମ୍ଭ ହେଲା। କ'ଣ ହେଲା? ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ଗ୍ରୀବା ମାନେ କ'ଣ କହିଥିଲି? ବେକ। ସୁନୀଳ ମୟୂର ଦେଖିଛ, ତାର ବେକଟି ନୀଳ କଲର କି ନାହିଁ? ଏଇ ଯୋଉ ନୀଳ କଲରର ଗ୍ରୀବା ମାନେ ବେକଟିକୁ ଧୀରେ ଧୀରେ ଢଳାଇ କିଏ ଆସିଲା? ମୟୂର ଆସିଲା। ସୁମଞ୍ଜୁଳ ଚୂଳ ଦୁଳାଇ ଶିରେ। ସୁମଞ୍ଜୁଳ ଚୂଳ ମାନେ କ'ଣ କହିଥିଲି? ଅତି ସୁନ୍ଦର, ଅତି ସୁନ୍ଦର ଚୂଳକୁ କ'ଣ କଲା? ଶିରେ ମାନେ କ'ଣ? ମସ୍ତକରେ, ମୁଣ୍ଡରେ। ମୁଣ୍ଡରେ ତା ମୟୂର ମୁଣ୍ଡରେ ଉପରେ ଦେଖିବ ପାଞ୍ଚ ଛଅଟା ଏମିତି ବହୁତ ସୁନ୍ଦର ସୁନ୍ଦର ଚୂଳ ଭଳିଆ ଥିବ। କ'ଣ କଲା? ଏଇ ଯୋଉ ସୁନ୍ଦର ଚୂଳ ଗୁଡ଼ିକୁ ଏଇଠି ଦେଖାଯାଉଛି, ଦେଖ ଚିତ୍ରରେ ଏଇଠି ଦେଖାଯାଉଛି କି ନାହିଁ? ତା ମୁଣ୍ଡରେ ଯୋଉ ଚୂଳ ଗୁଡ଼ିକୁ ସିଏ କ'ଣ ଦୋହଲାଇ ଆସିଲା। ସୁଢଳ ନୟନେ ଜିମୂତେ ଦେଖି। ସୁଢଳ ହଉଛି ନୟନ ମାନେ କ'ଣ? ସୁନ୍ଦର ଆଖିରେ। ଜିମୂତ ମାନେ କ'ଣ କହିଥିଲି? ମେଘ। ମାନେ ଯେତେବେଳେ ତାର ଏଇ ସୁନ୍ଦର ଆଖିରେ ସେଇ କଳା ହାଣ୍ଡିଆ ମେଘକୁ ଦେଖିଲା, ଛନ ଛନ ମନେ କଳାପ ଟେକି। କଳାପ ମାନେ କ'ଣ? ସାଙ୍ଗେ ସାଙ୍ଗେ କ'ଣ କଲା?
କଳାପ ମାନେ କଣ କହିଥିଲି? ମୟୂର ପୁଚ୍ଛ କହିଛି କି ନାହିଁ? ଯେମିତି କଳାହାଣ୍ଡିଆ ମେଘକୁ ଦେଖିଛି, ସିଏ କଣ କଲା? ଛନ ଛନ ମନ, ଅତି ଉତ୍ସାହିତ ହେଇକି ତାର ପଛରେ ଥିବା ପୁଚ୍ଛଟିକୁ ବା ମୟୂର ପୁଚ୍ଛଟିକୁ ମେଲେଇ ଦେଲା। ଶିଖିଟିଏ ମାତି। ତାପରେ କଣ ହେଲା? ଫୁଲାଇ ଦେଇଛି ଛବିଳ ଛାତି। ମାନେ କଣ କଲା? ତାର ସୁନ୍ଦର ଛାତିଟିକୁ ଫୁଲେଇ ଦେଇକି କଣ କଲା? ପଛରେ ଥିବା ମୟୂର ପୁଚ୍ଛକୁ ସେ ମେଲିକି କଳା ମେଘ ଦେଖିକି ମେଲିଦେଲା। ବର୍ତ୍ତମାନ କଣ କରିବା? ଆଉ ଥରେ ମୁଁ ପ୍ୟାସେଜ 2ଟାକୁ ସମରାଇଜ କରିଦଉଛି। ବର୍ଷା ଯେପରି କଳାହାଣ୍ଡିଆ ମେଘକୁ ଦେଖିଲା, ନୀଳ କଲରର ଗ୍ରୀବା ମାନେ କଣ ହେଲା? ବେକକୁ ହଲାଇ ମୟୂର ଧୀରେ ଧୀରେ ଆସିଲା, ତାର ଅତି ସୁନ୍ଦର ମୁଣ୍ଡରେ ଥିବା ଚୂଳକୁ ଦୁହୁଲାଇ ଆସିଲା। ସୁଢଳ ନୟନ ମାନେ ସୁନ୍ଦର ଆଖିରେ ସେ ଯେତେବେଳେ କଳାହାଣ୍ଡିଆ ମେଘକୁ ଦେଖିଲା, ଛନ ଛନ ଅତ୍ୟନ୍ତ ଉତ୍ସାହିତ ଭାବରେ ସେ କଣ କଲା? ତାର କଣ କଲା? ମୟୂର ପୁଚ୍ଛକୁ ମେଲେଇ ଦେଇ କଳାହାଣ୍ଡିଆ ମେଘକୁ ଅନେଇ, ଛାତି ଫୁଲେଇ କଳାହାଣ୍ଡିଆ ମେଘକୁ ଅନେଇ ତାର ମୟୂର ପୁଚ୍ଛକୁ ମେଲେଇ ଦେଲା। ସମସ୍ତେ ବୁଝିପାରିଲ? ଏବେ ଆମେ ପ୍ୟାସେଜ ବା ପଦ 3 ବା ଷ୍ଟାଞ୍ଜା 3କୁ ଆମେ ପଢିବା। ଷ୍ଟାଞ୍ଜା 3 ବା ପଦ 3ରେ ଯାହା ବି ନୂତନ ଶବ୍ଦ ଅଛି, ତାର ମଧ୍ୟ ମୁଁ ବର୍ତ୍ତମାନ ଲିଷ୍ଟ ଗୋଟେ କରିଦେଇଛି। ଯଦି ଆଉ କିଛି ରହିଯାଇଥାଏ, ତମେ କମେଣ୍ଟରେ ଲେଖିଦେବ। ବର୍ତ୍ତମାନ କଣ ଅଛି? ପ୍ରଥମେ ବର୍ଣ୍ଣ ତରଙ୍ଗ। ବର୍ଣ୍ଣ ତରଙ୍ଗ ମାନେ କଣ? ବିଭିନ୍ନ ରଙ୍ଗର ସମାହାର। ତାପରେ କଣ ଅଛି? ଝଳି। ଝଳି ମାନେ କଣ ହେଲା? ଝଳି ମାନେ ହେଲା ଉଜ୍ଜଳତା ବା ସୁନ୍ଦରତା। ତାପରେ ଶତ ସୁଷମା ମାନେ ଶହ ଶହ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଏଇଟାକୁ ଆମେ ବୁଝିବା ଆରମ୍ଭ କରିବା। ଖେଳାଇ ଦେହେ ତାବର୍ଣ୍ଣ ତରଙ୍ଗ। ଏଇ ଯୋଉ ମୟୂରକୁ ଦେଖିବ, ଦୂରରୁ ଦେଖିଲେ ବିଭିନ୍ନ କଲର ତା ଦେହରେ ଯୋଉ ପାଖ ଗୁଡାକ ଥିବ, ପର ଗୁଡାକ ତା ଦେହରେ ଥିବ, କେବଳ ଗୋଟିଏ କଲର ନଥିବ, ବିଭିନ୍ନ ପ୍ରକାରର ରଙ୍ଗ ଥିବ। ତେଣୁ କବି କଣ କହିଛନ୍ତି? ତା ଦେହରେ ଦୂରରୁ ଦେଖିଲା କେମିତି ଜଣା ପଡୁଛି ମୟୂର ତା ଦେହରେ ଯେପରି ବିଭିନ୍ନ ପ୍ରକାର ରଙ୍ଗକୁ ସିଏ ଖେଳେଇ ଦେଇଛି, ସବୁ ରଙ୍ଗକୁ ଖେଳେଇ ଦେଇଛି। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି କଣ ଝଟକି। ମାନେ କଣ? ସିଏ ଯୋଉ ଯେତେବେଳେ ମୟୂର ଯୋଉ କଳାହାଣ୍ଡିଆ ମେଘକୁ ଦେଖିକି ଖେଳୁଛି, ସେତେବେଳେ କଣ ହେଇଛି? କବି କଣ କହୁଛନ୍ତି? ତା ଦେହରେ ଯେପରି ବହୁତ ପ୍ରକାର ରଙ୍ଗ, ବିଭିନ୍ନ ରଙ୍ଗ ଦେଖାଯାଉଛି। ଯେପରି ହୀରା, ନୀଳା, ମୋତି, ମାଣିକ ଏକାଥରେ ଯେତେବେଳେ ସବୁ ଯେତେବେଳେ ପାଖରେ ରହିବେ, ବିଭିନ୍ନ ପ୍ରକାର ଦେଖାଯାଉ, ଚିକ୍ ଚିକ୍ ଦେଖାଯିବ କି ନାହିଁ? ଗ୍ଲେଜିଂ କରିବ କି ନାହିଁ? ତେଣୁ ମୟୂରକୁ କଳାହାଣ୍ଡିଆ ମେଘ ଦେଖି ସେ ଯୋଉ ଖୁସି ହେଇଯାଇକି ପାଖ ସବୁ ମେଲେଇ ଦେଇଛି, ମୟୂର ପୁଚ୍ଛ ସବୁ ମେଲେଇ ଦେଇଛି, ଦୂରରୁ ଜଣା ପଡୁଛି କଣ? ଯେପରି ହୀରା, ନୀଳା, ମୋତି, ମାଣିକ ଚିକ୍ ଚିକ୍ ଡାକୁଛି। ପୁଚ୍ଛରୁ ତାହାର ଚମକି ଆସେ ତାରୂପ ଝଳି, ଶତ ସୁଷମାକୁ ଯାଉଛି ବଳି। ତାର ଯୋଉ ମୟୂର ପୁଚ୍ଛକୁ ଦେଖିଲା ବେଳକୁ ଏତେ ସୁନ୍ଦର ଚମକ ଅଛି ସେଥିରେ, ସେଇ ଯୋଉ ରୂପକୁ ଦେଖିଲାକୁ କଣ ଜଣା ପଡୁଛି ନା ଶତ ଶହ ଶହ ସୌନ୍ଦର୍ଯ୍ୟକୁ ମଧ୍ୟ ବଳି ଯାଉଛି। ଶହ ଶହ ଶହେ ଶହେଟି ଯଦି ସୁନ୍ଦର ଜିନିଷକୁ ରଖାହବ, ତାଠୁ ମଧ୍ୟ ସୁନ୍ଦର ଦେଖାଯାଉଛି କଣ? ଏଇ ଯୋଉ ମୟୂର ପୁଚ୍ଛଟା। ବର୍ତ୍ତମାନ ଆମେ ଆଉ ଥରେ ଆଲୋଚନା କରିଦେବା। ଏଇ ଯୋଉ ପଦ 3 ବା ଷ୍ଟାଞ୍ଜା 3କୁ ମୁଁ ଆଉ ଥରେ ସମରାଇଜ କରିଦଉଛି। କଣ ନା ମେଘ ଯେତେବେଳେ ଆସିଛି, ଇଏ କଣ କରିଛି? ତାର ପୁଚ୍ଛକୁ ଖେଳେଇ ଦେଇଛି। କବି କଣ କହୁଛନ୍ତି? ଦୂରରୁ ଦେଖାଯାଉଛି ଯେମିତି ତା ଉପରେ କିଏ ସବୁ ପ୍ରକାର ରଙ୍ଗ ଢାଳି ଦେଇଛି। ଏବଂ କଣ ଜଣାପଡୁଛି? ଯେମିତି ହୀରା, ନୀଳା, ମୋତି, ମାଣିକ ଯେମିତି ଚିକ୍ ଚିକ୍ କରେ, ତା ଦେହ ମଧ୍ୟ ସେମିତି ସବୁ ପ୍ରକାର ରଙ୍ଗରେ ଚିକ୍ ଚିକ୍ ଡାକୁଛି ଏବଂ ତାର ସୌନ୍ଦର୍ଯ୍ୟ 100ଟି ଶତ ସୁଷମା, 100ଟି ଶହ ଶହ ସୌନ୍ଦର୍ଯ୍ୟ ଠାରୁ ମଧ୍ୟ ତା ଦେହଟା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଏବେ ଆମେ ଷ୍ଟାଞ୍ଜା 4 ବା ପଦ 4 ଆରମ୍ଭ କରିବା। ସମସ୍ତଙ୍କୁ ଦେଖାଯାଉଛି। ବର୍ତ୍ତମାନ ଏଇ ଷ୍ଟାଞ୍ଜା 4 ବା ପଦ 4ରେ ଯାହା ବି ନୂତନ ଶବ୍ଦ ଅଛି, ତାର ମଧ୍ୟ ମୁଁ ଏବେ ଲିଷ୍ଟ କରିଦେଇଛି। ତମେ ବର୍ତ୍ତମାନ କଣ କର, ଏଇ ଲିଷ୍ଟରେ ଯଦି କୌଣସି ଶବ୍ଦ ମୁଁ ମିସ୍ କରିଦେଇଛି ବୋଲି ତମେ ଭାବୁଛ ବା ତମେ ବୁଝିପାରୁନ, କମେଣ୍ଟରେ ଲେଖିଦେବ। ଏବେ ଆମେ ଜାଣିଦେବା କଣ ଅଛି। ପିକ। ପିକ ମାନେ କଣ? କୋଇଲି। ଶୁକ ମାନେ କଣ? ଶୁଆ। ତୁନି ମାନେ କଣ ହେବା? ନୀରବ ହେବା ବା ଚୁପ୍ ହେବା। ରଚିଲା ମାନେ କଣ? ଗାଇଲା। ଷଡ଼ଜସ୍ୱରେ ମାନେ କଣ? ଗୋଟେ ସଙ୍ଗୀତର ସ୍ୱର, ଯେମିତିକି ସା ରେ ଗା ମା, ଏମିତି ଷଡ଼ ମାନେ ଛଅଟା ତାର ଅଛି। ଯୋଉମାନେ ସଙ୍ଗୀତ ଶିଖୁଥିବେ, ସେମାନେ ଏଇଟା ବହୁତ ଭଲ ଭାବରେ କହିପାରିବେ। ଆବେଗ ମାନେ କଣ? ଉତ୍ସାହରେ ବା ଆନନ୍ଦରେ। ଘନ ମାନେ କଣ? ମେଘ ବା ବାଦଲ। ସମସ୍ତେ ବୁଝିପାରିଲ? ଏଇଟା ଭିଡିଓଟାକୁ ଷ୍ଟପ୍ କରି ଖାତାରେ ଜଲ୍ଦି ଜଲ୍ଦି ଲେଖିଦିଅ। ଏଗୁଡ଼ାକ ଜାଣିଲେ ତମକୁ କବିତା ବୁଝିବାରେ କିଛି ବି ଅସୁବିଧା ହେବ ନାହିଁ। ଆରମ୍ଭ କରିବା। ଯେଉଁ ଅଶନୀର ଶବଦ ଶୁଣି କଣ ହେଲା? ଯେଉଁ ଅଶନି, ଅଶନି ମାନେ ଫାଷ୍ଟ ମୁଁ କହିଥିଲି କଣ? ଅଶନି ସ୍ୱର୍ଣ୍ଣ ମାନେ କଣ? ଘଡ଼ଘଡ଼ି ଶବ୍ଦ। ଫାଷ୍ଟ ଷ୍ଟାଞ୍ଜା 1ରେ ପଢେଇଥିଲି। ତ ଯେଉଁ ଅଶନୀର ଶବଦ ଶୁଣି କଣ ହେଲା? ଘଡ଼ଘଡ଼ିର ଶବଦ ଶୁଣି ପିକ ଶୁକ ଶାଣି ହେଲେଣି ତୁନି। ପିକ ମାନେ କଣ କହିଥିଲି? ପିକ ମାନେ କଣ? କୋଇଲି। ଶୁକ ମାନେ କଣ? ଶୁଆ। ସାରି କଣ ହେଲା? କୋଇଲି, ଶୁଆ, ସାରି ହେଲେଣି ତୁନି। ମାନେ ଘଡ଼ଘଡ଼ି ଶବ୍ଦ ଶୁଣିକି ସେମାନେ କଣ ହେଲାଣି? ଡରିକି ତୁନି ମାନେ ଚୁପ୍ ହେଇଗଲେଣି। କିଏ କିଏ? କୋଇଲି, ଶୁଆ, ସାରି ଏମାନେ ଘଡ଼ଘଡ଼ିର ଶବ୍ଦ ଶୁଣିକି ଡରିଗଲେଣି, ଡରିକି ଚୁପ୍ ହେଇକି ଅଛନ୍ତି। ଶ୍ରବଣରେ ତାହା ବାଜନ୍ତି ଥରେ, ରଚିଲା ଗୀତି ଷଡ଼ଜ ସ୍ୱରେ। ତା କାନରେ, କାହା କାନରେ?
କାହା କାନରେ? ମୟୂର କାନ ହେଉଛି ଯେତେବେଳେ ଏଇ ଶବ୍ଦ ଗୁଡାକ କ'ଣ ଘଡ଼ଘଡ଼ି ଶବ୍ଦକୁ ଶୁଣିଲା, ତାକୁ କ'ଣ ହେଲା? ଏଇଟା ସଙ୍ଗୀତର ସ୍ୱର ଭଳିଆ ତାକୁ ଜଣାପଡ଼ିଲା। ଏଇ ଘଡ଼ଘଡ଼ି କ'ଣ ସ୍ୱରଟା, ଏମାନେ ସବୁ ଡରି ଯାଉଛନ୍ତି। କୋଇଲି, ଶୁଆ, ଶାରୀ ଡରିକି ଚୁପ୍ ହେଇକି ଲୁଚି ଗଲେଣି, କିନ୍ତୁ ମୟୂର ଡରୁନାହିଁ। ସେ କ'ଣ କରୁଛି? ତାକୁ ଏଇଟା ସଙ୍ଗୀତର ସ୍ୱର ଭଳିଆ ଶୁଣାଯାଉଛି। ଯେମିତି ଷଡ଼ ସ୍ୱର ସାରେ ଗାମା ପାଧା ନିଶା ଏମିତି କ'ଣ ନାହିଁ, ସେଇ ଯୋଉ ଷଡ଼ ସ୍ୱରକୁ ତାକୁ ଶୁଣିଲା ଭଳିଆ ଲାଗୁଛି। ଆବେଗେ ଅନାଇ, ଉତ୍ସାହର ସହିତ ସେଇ ଗୀତ ଶୁଣିବା ପାଇଁ ଆକାଶକୁ ଅନେଇଲା। ସ୍ୱାଗତ ହେ ଘନ ଉଠିଲା ଗାଇ। ଘନ ମାନେ କ'ଣ କହିଥିଲି? ମେଘ ବା ବାଦଲ। ସିଏ କ'ଣ ହେଲା? ଏଇ କଳାହାଣ୍ଡିଆ ମେଘର ଘଡ଼ଘଡ଼ି ଶବ୍ଦ ଶୁଣି ମେଘକୁ ଅନେଇକି କବି କ'ଣ କହୁଛନ୍ତି? ମୟୂର କହୁଛି ଯେ ହେ ମେଘ ରାଜା, ତୁମକୁ ସ୍ୱାଗତ, ଜଲ୍ଦି ଜଲ୍ଦି ପୃଥିବୀ ପୃଷ୍ଠରେ ବରସି ଯାଅ, ଏଇ କଥା ଗାଇ ଉଠୁଛି। ଆଉ ଥରେ ମୁଁ ଏଇଟାକୁ ତମକୁ ସମରାଇଜ କରି କହିଦଉଛି। କ'ଣ ହଉଛି? ଯେଉଁ ଅଶନୀର ମାନେ ଘଡ଼ଘଡ଼ି ଶବ୍ଦ ଶୁଣି କ'ଣ ହେଲା? କୋଇଲି, ଶୁଆ, ଶାରୀ ଏମାନେ ସବୁ ଡରିକି ଲୁଚି ଗଲେଣି, କିନ୍ତୁ ଏଇ ଘଡ଼ଘଡ଼ି ଶବ୍ଦ ଶୁଣି ମୟୂର ନ ଡରି ଏହା ତାକୁ ସଙ୍ଗୀତର ଗୀତ ଭଳିଆ, ଷଡ଼ ସ୍ୱର ଭଳିଆ ଶୁଣାଯାଉଛି। ତେଣୁ ସେ ଅତି ଆନନ୍ଦରେ ଆକାଶକୁ ଅନାଇ ବର୍ଷା ରାଣୀକୁ ସ୍ୱାଗତ କରୁଛି। ଗୀତ ଗାଇ ଗାଇ ବର୍ଷା ରାଣୀକୁ ସ୍ୱାଗତ କରୁଛି। ମୁଁ ଭାବୁଛି ସମସ୍ତେ ପଦ 1, ପଦ 2, ପଦ 3, ପଦ 4, ଷ୍ଟାଞ୍ଜା 1, ଷ୍ଟାଞ୍ଜା 2, stanza 3, stanza 4 ଭଲସେ ବୁଝିପାରିଥିବ। ଯଦି ତମର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖିଦେବ। ଯେଉଁମାନେ କଳାମାଣିକରେ ମାଡ଼ହାଣ୍ଡି କଥା ଦେଖିନ, ଜଲ୍ଦି ଜଲ୍ଦି ଯାଇ କ୍ୱେଶ୍ଚନ୍ ଆନ୍ସର ସହ ସବୁ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିଦିଅ। ଯଦି କ୍ଲାସଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବ। ନେକ୍ସଟ କ୍ଲାସର ଅପଡେଟ୍ ପାଇବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ଆଉ କେଉଁ ବିଷୟର ମ୍ୟାଥ୍ ବା ଆଉ କୌଣସି ଟପିକ୍ର ତମେ ଭିଡ଼ିଓ ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ। ଆଜି ପାଇଁ କ୍ଲାସ୍ ସମାପ୍ତ ହେଲା। ନେକ୍ସଟ କ୍ଲାସ୍ ଆସିଯିବ, ବହୁତ ଜଲ୍ଦି ଆସିଯିବ ୟା ପର ପାର୍ଟଟି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.